ହୋ ଟେଷ୍ଟି ଟେଷ୍ଟି, ଏଇ ଜୀବନ ଖାନା ବିନା ହୋ ୱେଷ୍ଟି ୱେଷ୍ଟି। ଆରେ କୋଉଠି କଣ ସ୍ପେଶାଲ ରେ, ପାନା ଉଡୁଛି ବୋବାଲ ରେ, ବା ବା ତମେ କହିବ ଧନ ହାତ ଚାଟି, ଆସ ଖାଇବ ଆମ ଖାନା ହୋ tasty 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 tasty, very very tasty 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 tasty, very very tasty.
Very very tasty.
Tasty ଟେଷ୍ଟିର ଆଜିର ଏପିସୋଡକୁ ମୁଁ ଭକ୍ତ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଥରେ ମାନେ ଟେଷ୍ଟି ଟାଉନ୍ ଢେଙ୍କାନାଳକୁ ଆସିଛୁ। ଆଉ ଢେଙ୍କାନାଳ ଆପଣମାନେ ଯେମିତି ଜାଣିଛନ୍ତି ବରା ଆଉ ଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଆଜି ଆମେ କୋଉଠୁ ଆରମ୍ଭ କରିବା? ଆସନ୍ତୁ, ଆମକୁ ଢେଙ୍କାନାଳର ଗୋଟେ ସ୍ପିରିଚୁଆଲ ଫ୍ୟାମିଲି ନିମନ୍ତ୍ରଣ କରିଛନ୍ତି କିଛି ଟ୍ରାଡିସନାଲ ଫୁଡର ଟେଷ୍ଟ ଦେବା ପାଇଁ। ଆସନ୍ତୁ ଆରମ୍ଭ କରିବା ଆମର ଏଇ ଯାତ୍ରାକୁ। ଆଜ୍ଞା ନମସ୍କାର। ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଆଉ ଲକ୍ଷ୍ମୀ ପୂଜା ସମୟରେ ଢେଙ୍କାନାଳରେ ଯାହା ସବୁ ପ୍ରସ୍ତୁତ କରାଯାଏ, ଯଦିଓ ଆଜି ସେ ତିଥିବାର ନାହିଁ, ମାର୍ଗଶିର ମାସ ଗୁରୁବାରରେ ଯେମିତି ପୂଜା ହୁଏ ଏବଂ ଲକ୍ଷ୍ମୀ ପୂଜା ସମୟରେ ଯୋଉ ପ୍ରକାରର ଯାହା ସବୁ ଭୋଗ ହୁଏ, ଆଜି ସେସବୁ ମୋ ଲାଗି ମୋ ସାମ୍ନାରେ ଥୁଆ ହେଇଛି। ମୁଁ ଏଠି ଆପଣମାନଙ୍କ ସହ ପରିଚୟ କରେଇ ଦିଏ। ମୋ ସହ ଅଛନ୍ତି ସନ୍ତୋଷ ରଥ। ସନ୍ତୋଷ ରଥ ହେଉଛନ୍ତି ଢେଙ୍କାନାଳ ଚିନ୍ମୟ ମିଶନର ଚେୟାରମ୍ୟାନ ଆଉ ଓଡ଼ିଶା ବ୍ୟବସାୟୀ ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ। ତାଙ୍କ ସହ ଅଛନ୍ତି ମିସେସ୍ ରଥ ଏବଂ ଇଏ ଆଚ୍ଛା ଆଉ ଗୋଟେ ଲକ୍ଷ୍ମୀ।
ମୋ ନାତୁଣୀ ଶ୍ରିୟଙ୍କା ରଥ।
ନିହାତି ଭାବରେ ଏତେ ସବୁ ଆପଣ ପ୍ରିପେୟାର କରିଛନ୍ତି, ଇଏ କଣ ଲକ୍ଷ୍ମୀ ପୂଜାର ଏସବୁ ଆଇଟମ?
ହଁ, ଏଥିରେ ଏଇ ତ ଅଛି, ଆହୁରି ଅନେକ ଅଛି ବି।
ଆହୁରି ଅନେକ ଅଛି, ତଥାପି ତ ମୁଁ ଦେଖୁଛି ବହୁତ କିଛି ରହିଛି।
ହଁ, ଅନେକ ଅଛି ଆହୁରି।
ମତେ କୁହନ୍ତୁ ନା ଇଏ କଣ ଏ ସବୁ?
ଇଏ ହଉଛି ମାଙ୍କର ଅତି ପ୍ରିୟ ଦହି ଗୁଡ଼ ଭାତ।
ଦହି ଗୁଡ଼ ଭାତ। ଆଉ
ତାପରେ ସେ ହଉଛି କୋଶଳା ଶାଗର ଖଟା।
ଆଚ୍ଛା
ସେ ହଉଛି ମୁଗ ଡାଲି, ନଡ଼ିଆ ପଡ଼ିକିରି ମୁଗ ଡାଲି ମାଙ୍କର।
ଆଚ୍ଛା, ଇଏ
ଇଏ ହଉଛି ମାଙ୍କର ସାଦା କାକରା, ଖଳି ପିଠା, ଯୋଉ ଚୁନା ଖଳି କରିକିରି।
ସାଧା କାକରା। ଆଚ୍ଛା
ଆଜିକାଲି ତ ଚୁନା ଖଳି କରି କରୁନାହାନ୍ତି, ସୁଜିରେ କରୁଛନ୍ତି। ଇଏ ପୁରୁଣା ମେଥଡରେ ତିଆରି ହେଇଛି।
ଆଚ୍ଛା, ଆଉ ଇଏ ହେଲା ଆପଣଙ୍କ
ଇଏ ଛେନା ନଡ଼ିଆ ପୁର ପଡ଼ିକିରି ସେଇ ପୁରମଣ୍ଡା।
ପୁରମଣ୍ଡା। ଆଚ୍ଛା, ଇଏ ହେଲା, ଆଚ୍ଛା ଇଏ ଗୋଟେ ପ୍ରକାରର।
ଇଏ ସେଇ ପୁରମଣ୍ଡାର ଗୋଟେ ପ୍ରକାରର ଇଏ।
ଆଚ୍ଛା, ଇଏ ଆପଣଙ୍କର
ଇଏ ହଉଛି ପୁର ଦିଆ କାକରା।
ସିଏ ସାଧା କାକରା, ଇଏ ପୁର କାକରା।
ଇଏ ପୁର ଦିଆ।
ଆଚ୍ଛା, ଇଏ
ଇଏ ସେ ଖମ୍ବ ଆଳୁ ଯୋଉ କହନ୍ତି, ଦେଶୀ ଆଳୁ।
ଖମ୍ବ ଆଳୁ ଭଜା।
ହଁ, ଇଏ ସାରୁ ଆଳୁ ଘାଣ୍ଟ ତରକାରୀ।
ଇଏ ରହିଲା ଆପଣଙ୍କର ଘାଣ୍ଟ ତରକାରୀ, ଗୋଟେ ମିଶାମିଶି ତରକାରୀ।
ହଁ, ମିଶା ତରକାରୀ।
ଆଚ୍ଛା, ଇଏ
ଇଏ ବଡ଼ି ବାଇଗଣ କୋଶଳା ଶାଗ ନଡ଼ିଆ।
କୋଶଳା ଶାଗ। ଆଚ୍ଛା, ଇଏ ପିଠାଟା ଲେଉଟ ଚକୁଳି, ତା ସାଙ୍ଗରେ ପିତ୍ତଳ ଗ୍ଲାସରେ ପାଣି।
ଇଏ ହେଲା ଲେଉଟ ଚକୁଳି।
ଏସବୁ ଆଉ ଆଜିକାଲି କେହି ଆଉ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯାହା ବି ଆମର ଯୋଉ ପରମ୍ପରା ରହିଛି, ପାରମ୍ପରିକ ଖାଦ୍ୟ ରହିଛି, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ। କାରଣ ଏଇ ଯୋଉ ପିଜା, ପାସ୍ତା ଆଉ ଆପଣଙ୍କର ଚାଉମିନ, ଏଗୁଡ଼ା ଦେହକୁ କେବେ ଭଲ କରିବନି।
ହଁ, ଚାଉମିନ।
ନିଶ୍ଚିନ୍ତ ରୂପେ ଆପଣ ପଖାଳ ଖାଆନ୍ତୁ କି ଏଇ ସବୁ ଆମର ଯୋଉ ଟ୍ରାଡିସନାଲ ଫୁଡ ଖାଆନ୍ତୁ, ତାର ଯୋଉ ମଜା, ତା ଦେହରେ ଯୋଉ ଖାଦ୍ୟ ସାର ରହିଛି, ତାର ଯୋଉ ସ୍ୱାଦ ରହିଛି, ସେ ସ୍ୱାଦ ଆଉ କୋଉଠି ମିଳିବନି। ମୁଁ ନିଶ୍ଚୟ କୋଉଠୁ ଆରମ୍ଭ କରିବି?
ଦହି ଅନ୍ନରୁ ଆରମ୍ଭ କରନ୍ତୁ।
ଇଏ ହେଲା ଆପଣଙ୍କର ଶାଗ ଖଟା। ଶାଗ ଖଟା ମୁଁ ପ୍ରଥମ ଥର ପାଇଁ ଖାଇବି।
କୋଶଳା ଶାଗ ଖଟା।
ଇଏ ଆପଣଙ୍କର ଡାଲି ପିଠା। ଆମର ସାଧାରଣତଃ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ ପ୍ରକାରର ପିଠାପଣା ଭୋଗ ହୁଏ।
ହଁ,
ଆମର ପିଠାପଣା କହିଲେ ସେକାଯାଏ, କିଛି ସିଝାଯାଏ, କିଛି ପୋଡ଼ାଯାଏ, ସବୁ ପ୍ରକାରର ଛଣାଯାଏ କିଛି।
କିଛି
ତେଣୁ ଚାରି ପ୍ରକାରର ଆମର ହୁଏ: ସେକିବା, ସିଝେଇବା, ତାପରେ ଆପଣଙ୍କର ପୋଡ଼ିବା ଏବଂ ଛାଣିବା। ତ ଆପଣ ପ୍ରାୟ ସବୁ ପ୍ରକାରର ମୁଁ ଦେଖୁଛି ଏଠି ଅଛି। ନିଶ୍ଚୟ ପିଠା ବି ଟେଷ୍ଟ କରିବି। ଇଏ ହେଲା ଆପଣଙ୍କର ବିରି ଲଡୁ, ଇଏ ହେଲା ଆପଣଙ୍କର ପୁରମଣ୍ଡା।
ଚାଉଳ ଚୁନାରେ ଖଳି କରିକିରି ତାକୁ
ଚାଉଳ ଚୁନାରେ ଖଳି କରିକି ତା ଭିତରେ ଆପଣ ପୁର ଦେଇଛନ୍ତି।
ଛେନା ନଡ଼ିଆ ପୁର ଦେଇକି।
ଏ ପୁର ହିଁ ତାର ଟେଷ୍ଟ ବଢ଼ଉଛି। ଆଉ ମତେ ଲାଗୁଛି ଆପଣ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଛନ୍ତି, ଅଳେଇଚ ଗୁଣ୍ଡ ଦେଇଛନ୍ତି, ଯୋଉଟା ଆକୁ ଟିକେ ମିଠା ସହ ରାଗର ଯୋଉ ଟେଷ୍ଟଟା, ସେଇ ଟେଷ୍ଟ ଦଉଛି।
ହଁ, ଗୋଲମରିଚ ହଁ ଦେଇକି ଗୁଜୁରାତି ଗୁଣ୍ଡ, କର୍ପୂର ଟିକେ।
ଇଏ ହେଲା ଆପଣଙ୍କର ଦେଶୀ ଆଳୁ ଭଜା।
ଦେଶୀ ଆଳୁ, ଯୋଉ ଖମ୍ବ ଆଳୁ ଯୋଉ କୁହେ, ଖମ୍ବ ଆଳୁଟା ଶୁଦ୍ଧ ତ, ସେଥିଲାଗି ଶୁଦ୍ଧ ପରିବା ହିସାବରେ। ବିଲାତି ଆଳୁ ସିନା ପଛରେ ଆସିଲା ବାହାରୁ, ସେଇ ତ ଆମର ଖମ୍ବ ଆଳୁଟା ଶୁଦ୍ଧ।
ହଁ, ତେଣୁ ମନ୍ଦିର ମାନଙ୍କରେ
ମନ୍ଦିର ମାନଙ୍କରେ ପୂଜା ହୁଏ ଆଉ।
ଏବେ ମୁଁ ଘାଣ୍ଟ ତରକାରୀ ନିଶ୍ଚୟ ଟେଷ୍ଟ କରିବି। ଆପଣ ଆକୁ ମିଶାମିଶି ତରକାରୀ ଏଠି କହୁଛନ୍ତି।
ହଁ, ମିଶା।
ବହୁତ ବଢିଆ। ଶାଗ।
ଶାଗ ତ ଆମର ପୁରା ଦେଶୀ, ଆଉ ମା ମହାଲକ୍ଷ୍ମୀଙ୍କର ବି ପ୍ରିୟ। ହଁ, ଶାଗ ପଖାଳ ସବୁବେଳେ ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିକି ଭକ୍ତିରେ, ହଁ ହଁ, ସବୁଦିନ ଆମକୁ ଶାଗ ଭାତ ଗୋଟେ କିଛି ନ ମିଳୁ ପଛେ ଶାଗ ଭାତ ମିଳୁଥାଉ।
ଶାଗ ପଖାଳ ଟିକେ ଭକ୍ତିରେ ଦେଲେ ମହାଲକ୍ଷ୍ମୀ ରହିଯିବେ ଘରେ।
ପିଲାମାନେ ଛାଡ଼ିଗଲେ ମା ମାନେ ବି କୁହନ୍ତି ମହାଲକ୍ଷ୍ମୀ ଠାକୁରାଣୀ ରାଗିବେ, ଆଉ ତୁମେ ସବୁ ଖାଇବା ଥାଳିରେ ଛାଡ଼ି ଯାଅନି।
ତେଣୁ ଖାଇବା ଥାଳିରେ କେହି ଖାଇବା ଛାଡ଼ନ୍ତିନି। ଆମର ଯୋଉ ଓଡ଼ିଆ ଲୋକମାନେ ଏତେ ପେଟୁ ହୁଅନ୍ତି, ମୁଁ ବି ହେଇଛି, ତାର କାରଣ ଗୋଟେ ହେଉଛି ଏଇଆ ଯେ ମା ମାନେ ଜବରଦସ୍ତି କରିକି ଖୁଆନ୍ତି। ଆଉ ଆମର ଗୋଟେ ବିଶ୍ୱାସ ରହିଛି ଯେ ଯଦି ଖାଇବା ଥାଳିରେ ଖାଇବା ଛଡ଼ା ଯାଉଛି ତାହେଲେ ଲକ୍ଷ୍ମୀ ଛଡ଼ା ହେଇଯିବ। ଇଏ ହେଲା ଆପଣଙ୍କର
ଇଏ ହେଲା ଲେଉଟ ଚକୁଳି।
ଲେଉଟ ଚକୁଳି।
ତ ଶେଷ ପାଳିକୁ ଶେଷ ଭୋଗ ସନ୍ଧ୍ୟା ବେଳକୁ ଆମେ ଏଇ ଲେଉଟ ଚକୁଳି ମାଙ୍କୁ ପୂଜା ଦେଇକି ମାଙ୍କୁ ମେଲାଣି ଦଉ।
ଭୋଗ କରିଥାନ୍ତି।
ଲେଉଟିକିରି କରିଥାଉ ତ ମା ଲେଉଟି ଆସିବା, ହଁ ଓଲଟିକିରି କରିଥାଉ, ମା ପୁଣି ଲେଉଟି ଆସିବେ, ଲେଉଟି ଆସିବେ।
ଆଚ୍ଛା, ପିଠାଟାକୁ ଲେଉଟିକିରି କରିଥାନ୍ତି। ଆଚ୍ଛା, ଲେଉଟି ଆସିବେ ନିହାତି ଭାବରେ। ବହୁତ ବଢିଆ। ଏଥିରେ ବି ଆପଣ ପୁର ଦେଇଛନ୍ତି ଆଉ ଏଥିରେ କାଜୁ କିସମିସ ବି ପକେଇଛନ୍ତି, ଛେନା ନଡ଼ିଆର ପୁର ଦିଆଯାଇଛି, ତେଣୁ ଏହାର ଗୋଟେ ଇଏ ଗୋଟେ ବହୁତ ବଢିଆ ଲାଗୁଛି।
ହଁ, ଛେନା ନଡ଼ିଆ।
ମତେ କିନ୍ତୁ ସବୁଠୁ ଭଲ ଲାଗିଲା ଶାଗ ଖଟାଟା, ଆଉ ଯୋଉଟା କି ମୁଁ ପ୍ରଥମ ଥର ପାଇଁ ଖାଉଛି। ମତେ ଟିକେ କହିବେ କି ଏଇଟା କେମିତି କଣ ପ୍ରିପେୟାର କରନ୍ତି ଆପଣ?
ପ୍ରଥମେ ତେଲ ପକେଇଦେଲୁ, ତାପରେ ଫୁଟଣ ପକେଇଲୁ, ଲଙ୍କା ଗୋଟେ ପକେଇଦେଲୁ, ତାପରେ ଟିକେ ହେଙ୍ଗୁ ବାସ୍ନା ହବ, ତାପରେ ଶାଗ ପକେଇଦେଲୁ, କୋଶଳା ଶାଗ, ଲୁଣ ପକେଇଦେଲି, ଆଉ ସାମାନ୍ୟ ହଳଦୀ ପକେଇଦେଲି, ତାପରେ ସୋରିଷ ବଟା ପକେଇଦେଲି, ଆମ୍ବୁଲ ବତୁରେଇକି ରଖିଥିଲି, ଆମ୍ବୁଲ ବି ପକେଇଦେଲି, ଚିନି ଆଉ ନଡ଼ିଆ କୋରା, ତାକୁ ପାଣି ଦେଇକିରି ସେ ବେସର ପାଣି ଦେଇକି ତାକୁ ଘୋଡ଼େଇ ଦେଲି।
କୋଶଳା ଶାଗ। ଆଚ୍ଛା ଆଚ୍ଛା,
ସେ ଟିକେ ଧୀର ଜାଳରେ ଟିକେ ସିଝିଲା। ସିଝିବା ପରେ ଆଉ 5-10 ମିନିଟ୍ ବସିଲେ ସିଝିଲା।
କେତେ ସମୟ ଏମିତି ବସେ? ଧୀର ଜାଳରେ ବସେ।
ହଁ, ଧୀର ଜାଳରେ।
ଯାଉ, ଆପଣ ଏତେ ସବୁ ପରିଶ୍ରମ କରିକି ମୋ ଲାଗି ପ୍ରିପେୟାର କରିଥିଲେ, ସବୁଗୁଡ଼ିକ ଟେଷ୍ଟି ଥିଲା, ଆଉ କେହି କାହାକୁ ବାରି ହବନି, ଏମିତି କେହି କାହାକୁ ଉଣା ବି ନୁହଁ। ମୁଁ ନିହାତି ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଆଉ ବିଶେଷ କରି ଆପଣଙ୍କୁ, ଆପଣଙ୍କ ବୋଉ ବି କରିଛନ୍ତି, ଆପଣଙ୍କ ପୁରା ପରିବାରକୁ ଧନ୍ୟବାଦ ଦେବି। ଏବେ କିନ୍ତୁ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ କୁଆଡ଼େ ଯିବା? ଚାଲନ୍ତୁ ଗୋବିନ୍ଦପୁର ଯିବା। ମୁଁ ଶୁଣିଛି ସେଠି ଗୋଟେ ଦାଢ଼ିଆ ବାବୁଙ୍କ ଦୋକାନ ରହିଛି, ସେଠି ଭଲ ମିଠା ମିଳେ।
Tasty, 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 very, very tasty.
Very, very tasty.
Break ପରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକିରି ଢେଙ୍କାନାଳ ଠାରୁ ପ୍ରାୟ 9 କିଲୋମିଟର ଦୂର ଗୋବିନ୍ଦପୁରରେ ପହଞ୍ଚିଛି। ଆଉ ଏଇ ଯୋଉ ଗୋବିନ୍ଦପୁର, ଏଠି ଗୋଟେ ଦାଢ଼ିଆ ବାବୁଙ୍କ ଦୋକାନ ରହିଛି, ତାଙ୍କ ନାଁ ପରମାନନ୍ଦ ରାଉତ, ଏବଂ ତାଙ୍କର ଗୋଟେ ବହୁ ବର୍ଷ ପୁରୁଣା ଦୋକାନ, ଆଉ ସେଠି ଭଲ ଲେଡ଼ିକିନି ଆଉ ରସଗୋଲା ମିଳେ। ଆସନ୍ତୁ ଟେଷ୍ଟ କରିବା। ଆପଣ ପରମାନନ୍ଦ ରାଉତ, ମୁଁ ଶୁଣିଛି ଆପଣଙ୍କ ନାଁ। କେତେ ବର୍ଷ ହେଇଗଲାଣି ଏ ଦୋକାନ? ମତେ ଦିଅନ୍ତୁ ଗୋଟେ ଲେଡ଼କିନି ଦିଅନ୍ତୁ, ରସଗୋଲା ବି ଆପଣଙ୍କର ଟେଷ୍ଟ କରିବା। ଲେଡ଼କିନି ଯେମିତିକି ଆଗରୁ ଆମର ପ୍ରାୟ 20-30 ବର୍ଷ ତଳେ ଜଟଣୀରେ ଫେମସ୍ ଥିଲା ଲେଡ଼କିନି, କିନ୍ତୁ ଏବେ ପ୍ରାୟ ଜଟଣୀରେ ଲେଡ଼କିନି କିଏ କରୁଛି କି ନାହିଁ ଜଣା ନାହିଁ। କିନ୍ତୁ ଏଠି ଗୋବିନ୍ଦପୁରରେ ଦାଢ଼ିଆ ବାବୁଙ୍କ ଦୋକାନରେ ଲେଡ଼କିନି ଆପଣ ପାଇପାରିବେ। ଆଉ ଲେଡ଼କିନି ଗୋଟେ ଖାଣ୍ଟି ଓଡ଼ିଆ ମିଠା, ଆଉ ଏଥିରେ ଆକୁ କେହି କେହି ଲିଞ୍ଚା ବି କହନ୍ତି। ଆଉ ୟାର ଗୋଟେ କଥା ହେଉଛି ଯେ ଏଥିରେ ଟିକେ ମଇଦା ମିଶେ, ଆଉ ଛେନାରେ, ପିଓର ଛେନାରେ ତାକୁ ଦଳିକିରି ଘିଅରେ ଛାଣିଲା ପରେ କରାଯାଏ। ଇଏ କ'ଣ ଦର ରହିଛି ଲେଡ଼କିନି? ଆଉ ରସଗୋଲା? ରସଗୋଲା 5 ଟଙ୍କା। ରସଗୋଲା ବି ବାଦାମୀ କଲର ରହିଛି, ରସଗୋଲା କିନ୍ତୁ ବହୁତ ସଫ୍ଟ ରହିଛି, ବଢ଼ିଆ ଲାଗୁଛି। ଆପଣମାନେ ଯେବେ ବି ଗୋବିନ୍ଦପୁର ଦେଇକିରି ଯାଉଛନ୍ତି ଢେଙ୍କାନାଳ କିମ୍ବା ସେଇ ରାସ୍ତାରେ ଯାଉଛନ୍ତି, ନିଶ୍ଚୟ ଏଠି ଲେଡ଼କିନି ଆଉ ରସଗୋଲାକୁ ଟେଷ୍ଟ କରନ୍ତୁ।
ଗୋବିନ୍ଦପୁରରେ ଲେଡିକିନି ଆଉ ରସଗୋଲାର ଟେଷ୍ଟ ନେବା ପରେ ଏବେ ଚାଲନ୍ତୁ ଆମେ ଯିବା ଢେଙ୍କାନାଳକୁ। ଆଉ ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ ସେଠି ସର୍କିଟ ହାଉସରେ ପ୍ରାୟ 20 ବର୍ଷ ଧରିକିରି ଜଣେ ରାନ୍ଧୁଡ଼ିଆ, ଯାହାଙ୍କ ହାତର କମାଲ ବହୁତ ଅଫିସର ଟେଷ୍ଟ କରିଛନ୍ତି, ସୁଧୀର ଭାଇନା ବୋଲି, ଚାଲନ୍ତୁ ତାଙ୍କ ହାତର ରନ୍ଧା ଗୋଟେ ଆଇଟମ୍ ଟେଷ୍ଟ କରିବା। ଢେଙ୍କାନାଳର ସର୍କିଟ ହାଉସ୍ ଇଏ ଆଉ ବହୁତ ପୁରୁଣା ବିଲ୍ଡିଂ, ପ୍ରାୟ ପାହାଡ଼ ଉପରେ ରହିଛି। ଆଉ ୟାର ଗୋଟେ ଖାସିୟତ ହେଉଛି ଯେ ୟାର ଯିଏ ରାନ୍ଧୁଣିଆ ସୁଧୀର ହୋତା, ତାଙ୍କର ହାତର ରୋଷେଇ କୁଆଡ଼େ ବହୁତ ବଢ଼ିଆ। ମୁଁ ଆଜି ମୋର ଏଠି ରହଣି ରହିଛି ଆଉ ମୁଁ ତେଣୁ ରହିବି ମାନେ ନିଶ୍ଚୟ କିଛି ଟେଷ୍ଟ କରିବି। ମୋ ସହ ଅଛନ୍ତି ଢେଙ୍କାନାଳ ସର୍କିଟ ହାଉସର ଯିଏ ମେନ୍ ସେଫ୍ ସୁଧୀର ହୋତା। ସୁଧୀର ହୋତା ମାନେ ଏଇ ସର୍କିଟ ହାଉସରେ ବହୁତ ଅତିଥି ଆସିଛନ୍ତି, ଏପରିକି ରାଜ୍ୟପାଳ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ ସମସ୍ତଙ୍କୁ ଖୁଆନ୍ତି। ଆଉ ତାଙ୍କର ଗୋଟେ ଏଇ ଢେଙ୍କାନାଳ ସାରା ସମସ୍ତେ ଜାଣିଛନ୍ତି ତାଙ୍କ ହାତର ଗୋଟେ କମାଲ ଅଲଗା ପ୍ରକାରର। ଇଏ ମୋ ଲାଗି କ'ଣ ଆପଣ ବନେଇଛନ୍ତି?
ଏଇଟା ପଣସ କୋଫ୍ତା।
ପଣସ କୋଫ୍ତା ନିହାତି ଭାବରେ ମୁଁ ଆକୁ ଟେଷ୍ଟ କରିବି। ପଣସକୁ ଯଦି ଭଲ ଭାବରେ ରନ୍ଧାଯିବ ସେ ନନଭେଜର ଟେଷ୍ଟ ବି ଦେବ, ତେଣୁ ନନଭେଜ ଭେଜ ଉଭୟର ଟେଷ୍ଟ ଦିଏ ପଣସ। ବହୁତ ବଢିଆ, ବହୁତ ବଢିଆ। ଆଉ କେମିତି ପ୍ରିପେୟାର କଲେ?
ପ୍ରଥମ ପଣସ ସିଝା ହବ। କଠା ପଣସ ହେଲେ ଭଲ ହବ।
କଠା ପଣସ ହେଲେ ଭଲ ହବ। ଆଚ୍ଛା।
ତାକୁ ପ୍ରଥମେ ସିଝେଇକିରି ସେଥିରେ 2 ଚାମଚ ବେସନ, କର୍ଣ୍ଣଫ୍ଲାୱାର 1 ଚାମଚ, ତାର ଆବଶ୍ୟକ ମୁତାବକ ଲୁଣ ଦେଇକି ତାକୁ ଚକଟା ହବ। ଚକଟା ସରିଲା ପରେ ଫ୍ରାଇ ପ୍ୟାନରେ ଆପଣ ତେଲ ଦେଇ ତାପରେ ତାକୁ ଇଏ କରି ଛଣା ହବ।
ଆଚ୍ଛା।
ଛଣା ସରିଲା ପରେ ତାକୁ ଟିକେ ଅଦା ରସୁଣ ବଟା, ଟିକେ କାଜୁ ପୋସ୍ତକ ବଟା, ଆବଶ୍ୟକ ମୁତାବକ ଟମାଟୋ ସସ୍, ଟିକେ ଚିଲି ସସ୍
ଦେଇକିରି ମସଲାଟାକୁ ମସଲାଟା, ଆଚ୍ଛା, ମସଲା ବନେଇବେ।
ମସଲା କରାହବ। ମସଲା ସରିଲା ପରେ ଏ କୋଫ୍ତା ଯୋଉ ଛଣା ହେଇଥିବ, ଯୋଉ ପଣସ,
ଟିକେ ମସଲା ଫୁଟି ଆସିଲା ବେଳକୁ କୋଫ୍ତା ଛାଡ଼ିଦେବେ।
ଛାଡ଼ିଦେବେ।
କେତେ ସମୟ ପରେ କୋଫ୍ତା ବାହାରିବ?
15-10 ମିନିଟ୍ ପରେ ବାହାରିଯିବ।
10 ମିନିଟ୍ ପରେ ଏଇ ଟେଷ୍ଟି କୋଫ୍ତା ବାହାରିବ। ଆପଣମାନେ ସମସ୍ତେ ଏ ଫର୍ମୁଲା ଜାଣିଲେ, ଆପଣମାନେ ଘରେ ବି ୟାକୁ ପ୍ରିପେୟାର କରନ୍ତୁ ଆଉ ଦେଖନ୍ତୁ ସୁଧୀର ଭାଇନାଙ୍କର ଏ ଫର୍ମୁଲା କେତେ ଟେଷ୍ଟ ଦେଉଛି। ସୁଧୀର ଭାଇନାଙ୍କର କୋଫ୍ତାର ଟେଷ୍ଟ ନେବା ପରେ ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ ଯିବା ଢେଙ୍କାନାଳର ଆରାଧ୍ୟ ଦେବତା ବଳଦେବଜୀଙ୍କ ପାଖକୁ ଆଉ ଟେଷ୍ଟ କରିବା ତାଙ୍କର ପ୍ରିୟ ଭୋଗ ପୁଳି ଭୋଗ।
Tasty, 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 very, very tasty.
Very, very tasty.
Break ପରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଢେଙ୍କାନାଳର ଆରାଧ୍ୟ ଦେବତା ବଳଦେବଜୀଙ୍କ ମନ୍ଦିରକୁ ଆସିଛି। ସେଠି ଠାକୁରଙ୍କୁ ତ ନିଶ୍ଚୟ ଦର୍ଶନ କରିବା। ଆଉ ମୁଁ ଶୁଣିଛି ଏଠି ପୁଳି ଭୋଗ ମିଳେ, ସନ୍ଧ୍ୟା ଧୂପରେ ପୁଳି ଲାଗେ ଆଉ ବହୁତ ଟେଷ୍ଟି। ଆସନ୍ତୁ ଟେଷ୍ଟ କରିବା। ଢେଙ୍କାନାଳର ଏଇ ଯେଉଁ ବଳଦେବଜୀଙ୍କ ମନ୍ଦିର, ଇଏ ମନ୍ଦିର ପ୍ରାୟ ପାଖାପାଖି ଯାହା ଗବେଷକମାନେ କହନ୍ତି ପ୍ରାୟ 900 ବର୍ଷ ବା ତାଠୁ ଆହୁରି ଅଧିକ ପୁରୁଣା। ଆଉ ବଡ଼ କଥା ହେଉଛି ଏଠି ବଳରାମ, କୃଷ୍ଣ, ରୁକ୍ମିଣୀ ଆଉ ସୁଭଦ୍ରା ପୂଜା ପାଆନ୍ତି। ଏଠି ପ୍ରତି ସନ୍ଧ୍ୟା ଧୂପରେ ପ୍ରାୟ 6ଟି ପୁଳି ଭୋଗ ହୁଏ, 4ଟି ଚାରି ଠାକୁରଙ୍କୁ ଆଉ ବାକି 2ଟି ପାର୍ଶ୍ୱ ଦେବାଦେବୀ ଆଉ ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କ ଲାଗି ଭୋଗ ହୁଏ ବୋଲି କୁହାଯାଏ। କିନ୍ତୁ ଆମର ବଡ଼ ଦେଉଳରେ, ଶ୍ରୀଜଗନ୍ନାଥଙ୍କର ବଡ଼ ଦେଉଳରେ 4ଟି ପୁଳି କୋଠ ଭୋଗ ହୁଏ ସକାଳ ଧୂପରେ। ଏଠି ସନ୍ଧ୍ୟା ଧୂପରେ ହେଉଛି ପୁଳି ଭୋଗ। ଆମର ଗୋଟେ ପାରମ୍ପରିକ ଭୋଗ। ମହାଲକ୍ଷ୍ମୀଙ୍କ ମାଣବସା ଗୁରୁବାରରେ ପ୍ରାୟ ଅନେକ ଶାସନୀ ଗାଁରେ ପୁଳି ଭୋଗ ହୁଏ। ମୁଁ ନିଶ୍ଚୟ ପୁଳି ଭୋଗ ଟେଷ୍ଟ କରିବି।
ବଢ଼ିଆ ଭୋଗ ତ ମୁଁ ବିଶେଷ କିଛି କହିବିନି। ବୁଢ଼ା ଚକୁଳି ଆଉ ପୋଳି ଭିତରେ ଗୋଟେ ଡିଫରେନ୍ସ ହେଉଛି ଯେ ପୋଳିରେ ଟିକେ ଅଧିକ ମାତ୍ରାରେ ଗୁଡ଼ ପଡ଼େ, ଏଥିରେ ବି ଠିକ୍ ସେଇଭଳି ଗୁଡ଼ ପଡ଼ିଛି। ଆଉ ଟିକେ ବୁଢ଼ା ଚକୁଳିକୁ ଯେମିତି ବିରି ଚାଉଳ ଚୁନା ବି ମିଶାଯାଏ, ଅରୁଆ ଚାଉଳ ଚୁନା, ତାକୁ ଯେଉଁ ବିରିଟାକୁ ଯେଉଁ ବଟାଯାଏ, ବୁଢ଼ା ଚକୁଳିରେ ଟିକେ ୟାଠୁ ଅଧିକ ଚିକଣରେ ବଟାଯାଏ, ଏଠି କିନ୍ତୁ ଟିକେ ଖଦଡ଼ା ବଟା ଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଗୋଲମରିଚ ଆଉ ଡାଲଚିନି, ଆପଣଙ୍କର ଅଳେଇଚ, ଗୁଜୁରାତି ଏସବୁ ମିଶେଇକି, ଲବଙ୍ଗ ମିଶେଇକି ଗୋଟେ ଗୁଣ୍ଡଟାକୁ ତା ଦେହରେ ଦିଆଯାଇଥାଏ ଆଉ ନଡ଼ିଆ କୋରିକିରି ଏଥିରେ ପକାଯାଇଥାଏ, ସିଏ ହିଁ ତାର ଟେଷ୍ଟ ବଢ଼ାଏ। ଇଏ ପୁରା ପରଫେକ୍ଟ ପୋଳି ରହିଛି। ଆଉ ଇଏ ଯେଡ଼େ ବଡ଼ ହେଇଛି, ମୋତେ ଲାଗୁଛି ମୁଁ ତ ଏକା ନୁହଁ, ମୋର ପୁରା କ୍ରୁ ମେମ୍ବର ମଧ୍ୟ ଆକୁ ଖାଇକିରି ସାରିପାରିବେନି। ପୋଳିର ଟେଷ୍ଟ ନେବା ପରେ ଏବେ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଦେଖିବା ଢେଙ୍କାନାଳରେ ଆଉ କ'ଣ ରହିଛି ସୁସ୍ୱାଦୁ ଖାଦ୍ୟ। ଏତେ ସବୁ ଟେଷ୍ଟ କଲା ପରେ ଏବେ ତ ମୋ ପେଟ ପୁରିଗଲାଣି, କିନ୍ତୁ ମୁଁ ଭାବୁଛି ତଥାପି ଟିକେ ନନଭେଜ ଟେଷ୍ଟ କରାଯାଇପାରେ। ମୁଁ ଶୁଣିଛି ଢେଙ୍କାନାଳର ମହାବୀର ବଜାରରେ ଥିବା ମେଘମାଳା ହୋଟେଲ ପ୍ରାୟ 45 ବର୍ଷ ପୁରୁଣା ହୋଟେଲ, ଆଉ ଏଠି ଟିକେ ବିରିୟାନୀ ବହୁତ ଭଲ ମିଳେ। ଆସନ୍ତୁ ଟେଷ୍ଟ କରିବା। ମୋ ପାଖରେ ବର୍ତ୍ତମାନ ମେଘମାଳାର ଦମ ବିରିୟାନୀ ଆଉ ତା ସାଙ୍ଗରେ ମଟନ କଷା ରହିଛି। ମୁଁ ଆପଣମାନଙ୍କୁ ପରିଚୟ କରିଦିଏ, ମୋ ସାଙ୍ଗରେ ରହିଛନ୍ତି ଜ୍ଞାନେନ୍ଦ୍ର ବେହେରା। ତାଙ୍କ ବାପା ପ୍ରାୟ 45 ବର୍ଷ ତଳେ, ବାପାଙ୍କ ନାଁ ହେଉଛି ଆପଣଙ୍କର କାର୍ତ୍ତିକ ବେହେରା, ସେ ପ୍ରତିଷ୍ଠା କରିଥିଲେ ଏଇ ହୋଟେଲଟିକି। ତ ନିଶ୍ଚୟ ଆମେ ଟେଷ୍ଟ କରିବା ଇଏ ଦମ ବିରିୟାନୀ। ସୁନ୍ଦର ଗାର୍ନିଶ କରାହେଇଛି ଦମ ବିରିୟାନୀକୁ। ମେଘମାଳାର ଏଇ ଯେଉଁ ଦମ ବିରିୟାନୀ, ଇଏ ବେସିକାଲି ମଟନ ବିରିୟାନୀ ଆଉ ଟିକେ ଲକ୍ଷ୍ନୌ ଷ୍ଟାଇଲ୍ ହେଇଛି। ଯେମିତିକି ଦମ ବିରିୟାନୀରେ ଆପଣମାନେ ଜାଣିଛନ୍ତି ହାଇଦ୍ରାବାଦୀ ଷ୍ଟାଇଲ୍ ରହିଛି, ଲକ୍ଷ୍ନୌ ଷ୍ଟାଇଲ୍ ରହିଛି, ଏ ଟିକେ ଲକ୍ଷ୍ନୌ ଷ୍ଟାଇଲ୍ ରହିଛି, ବହୁତ ହାଲକା ରହିଛି। ଆଉ ସବୁଠାରୁ ବଡ଼ କଥା ଦମ ବିରିୟାନୀରେ ମସଲାର ଭାଗ ମାପ, ଯେମିତିକି ଜାଇଫଳ, ଡାଲଚିନି, ଅନ୍ୟ ବିଭିନ୍ନ ଗରମ ମସଲା ତାକୁ ପରଫେକ୍ଟ ଭାଗ ମାପରେ ପକାଯାଇଛି। ଆଉ ଏହାର ଟେଷ୍ଟ ବଢ଼ାଉଛି ଏଥିରେ ଯେଉଁ ଘିଅ ଅଂଶ ଦିଆଯାଇଛି, ପ୍ରାୟ ଗୁଆ ଘିଅ ବ୍ୟବହାର କରାଯାଏ, ଏଥିରେ ବି ଦେଶୀ ଘିଅର ବ୍ୟବହାର ହେଇଛି, କିନ୍ତୁ ଘିଅ ବେଶୀ ଲଟପଟ ନାହିଁ, ପୁରା ହାଲକା। ଇଏ ମଟନ କଷା ଟିକେ ମିଠାଳିଆ ଲାଗୁଛି।
ନାଇଁ, ଢେଙ୍କାନାଳରେ ଭଲ ଖାସି ମାଂସ ମିଳେ। ଆଉ ଆଜିକାଲି ଲୋକମାନେ ଟିକେ ରାଗ ମସଲାଟାକୁ ଟିକେ ବେଶୀ ପସନ୍ଦ କରୁନାହାନ୍ତି, ତେଣୁ ସ୍ଲାଇଟ୍ ଟିକେ ସୁଇଟ୍ ଡିସ୍ କଲେ ଲୋକଙ୍କ ପାଖରେ ଟିକେ ଆଦୃତ ହେବ, ତେଣୁକରି ଭଲ ବି ଆଦୃତ ହେଉଛି ଲୋକ।
ଢେଙ୍କାନାଳ ଲୋକଙ୍କ ଚାହିଦା ଅନୁସାରେ ଜ୍ଞାନ ତାଙ୍କର ଯେଉଁ ଆଇଟମକୁ ପ୍ରିପେୟାର କରୁଛନ୍ତି। ବିରିୟାନୀ ସହ କଚମ୍ବର ଗୋଟେ ଇଜି ଡାଇଜେଷ୍ଟିଭ ହୁଏ, ଆଉ ଇଏ ଆର ବି ଭାଗ ମାପ ପ୍ରାୟ ଠିକ୍ ଅଛି। ମୋତେ କୁହନ୍ତୁ, ଏଇ ପ୍ୟାକେଜ ଆପଣଙ୍କର ବିରିୟାନୀ ପ୍ଲେଟ୍, ମଟନ କଷା ପ୍ଲେଟ୍ କ'ଣ କେମିତି ନେଉଛନ୍ତି?
ଆମେ ବେଶୀ ରେଟ୍ ରଖିନୁ, ଆମେ ବିରିୟାନୀ ଫୁଲ୍ ପ୍ଲେଟ୍ଟା ରଖିଛୁ, ମଟନ୍ ବିରିୟାନୀଟା 150, ତାର ଏଠି ଅଧା ପ୍ଲେଟ୍କୁ ଆମେ ରଖୁଛୁ 80 ଟଙ୍କା।
80 ଟଙ୍କା।
ହଁ।
ଇଏ ବର୍ତ୍ତମାନ ହାଫ୍ ପ୍ଲେଟ୍?
ଏଇଟା ହାଫ୍ ପ୍ଲେଟ୍ ଆଜ୍ଞା, ଆପଣ ଯେଉଁଟା ଖାଉଛନ୍ତି ହାଫ୍ ପ୍ଲେଟ୍। ମଟନ୍ କଷା ବି ସେଇ ହାଫ୍ ପ୍ଲେଟ୍ର ଦାମ 80 ଟଙ୍କା।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରି ଆସିଛି, ଆମକୁ ଆମ ଏପିସୋଡକୁ ଏଇଠି ରଖିବାକୁ ହେବ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ନିଶ୍ଚୟ ଆମକୁ ଚିଠି ଲେଖନ୍ତୁ। ଆମର ଠିକଣା ହେଲା ଟେଷ୍ଟି ଟେଷ୍ଟି ମାର୍ଫତ OTV, C1 Chandrasekharpur, near BDA colony, Bhubaneswar 751016। ଯେଉଁ ଦର୍ଶକ ବନ୍ଧୁ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ସେ ଫେସବୁକ୍ ମାଧ୍ୟମରେ ମଧ୍ୟ ଲଗ୍ ଅନ୍ କରିକି ନିଜର ମତାମତ ଦେଇପାରିବେ। ନମସ୍କାର।
ଆସ ଖାଇବ ଆମ ଖାନା ହୋ ଟେଷ୍ଟି ଟେଷ୍ଟି, ଏଇ ଜୀବନ ଖାନା ବିନା ହୋ ୱେଷ୍ଟି ୱେଷ୍ଟି। ଆରେ କୋଉଠି କଣ ସ୍ପେଶାଲ ରେ ପାନା ଉଡୁଛି ବୋବାଲ ରେ, ବା ବା ତମେ କହିବ ଧନ ହାତ ଚାଟି। ଆସ ଖାଇବ ଆମ ଖାନା ହୋ tasty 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 very very tasty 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 very very tasty
very very tasty.
ଏଇ।